ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଆମେମାନେ ବହୁତ ଭଲରେ ଅଛୁ। ତ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ବୁଧବାର। ବୁଧବାର ସକାଳୁ ସକାଳୁ ଆମର ଫ୍ରେଶ୍ ମାଛ ଆସିଛି। ତ ମାଛ ଆଉ ପଖାଳ ହେବ। ତ ଗରମ ତ ଯେଉଁଭଳି ପ୍ରକାରର ହେଉଛି, ପଖାଳ ହିଁ ସବୁଠୁ ଭଲ, ବେଶୀ ଭଲ ଲାଗୁଛି। ଆଉ ତ ଅଲଗା ଦିନରେ ପଖାଳ ଆଳୁ ଭର୍ତ୍ତା କରାହେଉଛି, ଆଉ ଆଇଁଷ ବାରି ଦିନ ପଖାଳ ମାଛ ଭଜା। ତ ଏଇଟା ମୁଁ ମାଛ ବେସର ଦେଇକି କରିବି, ସୋରିଷ ମସଲା ଦେଇକି ଫ୍ରାଏ କରିବି। ତ କିଛି ମଞ୍ଜି ଆଣିଛନ୍ତି, ଆଉ ମଞ୍ଜିକୁ ବି ସେମିତି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ତା ଦେହରେ ଦେଇକି, ବେସନ ଟିକେ ଦେଇକି ତାକୁ ଫ୍ରାଏ କରାହେବ। ତ ଶୀଘ୍ର ରୋଷେଇ କରାହେବ, କାହିଁକିନା ସେମାନେ ଖାଇକି ଅଫିସ୍ ଯିବେ। ଆଉ ତାପରେ ବି ଆମେ 9ଟା 9:30 ସୁଦ୍ଧା ରୋଷେଇ ସାରିଦେଉଛୁ, କାହିଁକିନା ଏତେ ଗରମ ଲାଗୁଛି। ତ ଆମେ 9ଟା 9:30 ସୁଦ୍ଧା ରୋଷେଇ ସାରିଦେଇକିନା ତାପରେ ଖିଆପିଆ ଆଉ ଯାହା ସବୁ କାମ 10ଟା 10:30 ଭିତରେ ଆମର ସବୁ କାମ ସରିଯାଉଛି। ତ ଏଠି ମୁଁ ଶୀଘ୍ର ଶୀଘ୍ର ମାଛ ଭଲ କି ପରିଷ୍କାର ଭାବରେ ଧୁଆ ଧୋଇ କରିଦେବି। ତାପରେ ଯିବି ବାହାରେ, ଚୁଲିରେ ଆମର ରୋଷେଇ ହେବ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ଆମେ ରୋଷେଇ କରୁଛି ମୁଁ। ତ ଚାଲନ୍ତୁ ଦେଖିବେ ସାଙ୍ଗମାନେ।
ସେପଟକୁ ଯାଅ।
ନାଇଁ, ଏଇଠି।
ଏପଟେ କେମିତି ଉଠିବ?
ସେ ଦୂରରୁ ଏଇଗୁଡ଼ା
ରହିଥା, ମୁଁ ଆଗ ଏଇଟା ଭିଡ଼ିଓ କରିଦିଏ।
ଆଗକୁ ଆସେ ନା। କି ଖରା ହଉଛି!
କାଲି ବା ବର୍ଷା ହେଇଛି।
ହେଲେ ବି କଣ, ଦେଖୁନ କେମିତି ଖରା।
ହାପି ବାର୍ଥଡେ କହିଛୁ ମାମାକୁ? ଆଉଥରେ କହିଦେ।
ବାଡ଼ିରେ ଦେଖୁନୁ, ଚୁଲିରେ ବସି ଗରମରେ କେମିତି ତମେ।
ବାବା କଣ କରିବ? ଆଉ ବାବା ମୋ ବାର୍ଥଡେରେ ମୁଁ କାମ କରିବାକୁ ଯାଉଛି ତାହେଲେ। ଆଁ, ଅଫିସ ଯାଉଛି। ମୋ ପିଠି ଦେଖିଲୁ, ପିମ୍ପୁଡ଼ି ଜନ୍ଦା ଅଛି କି?
ଏଠି ସୋରିଷ ମସଲା, ଖାଲି ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ବଟା ହେଇଛି। ଆଉ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିଛି। ଖାଲି ହଳଦୀ ପଡ଼ିକିନା ବଟା ହେଇଛି, କାହିଁକିନା ସୋରିଷ ରାଇଆ ଲାଗିବନି। ଆଉ ଏଠି ଟମାଟୋ ଆଉ କଞ୍ଚା ଲଙ୍କା ପଡ଼ିଛି।
ସୋରିଷ ମସଲା ଦିଆହେଇକି ଭଜା ହେବ ପଖାଳ ଖାଇବା ପାଇଁକି। ସୋରିଷ ମସଲା ଦେଇକି ଭଜା ହେବ। ଆଉ ଏଠି ମାଛ ଭଜା ସରିଛି, ଆଉ ଏଠି ସୋରିଷ ମସଲା ବଟା ପକେଇଛି, ରେଡ଼ି କରିଛି। ଖାଲି ପିଆଜଟା ହେଲେ ପକେଇବି।
ତ ସାଙ୍ଗମାନେ, ଦେଖିଲେ ଆମ ଏଇ ଚୁଲିରେ ମୁଁ କେମିତି ମାଛ ଫ୍ରାଏ କଲି, ସୋରିଷ ମସଲା ଦେଇକି ଫ୍ରାଏ କଲି। ଆଉ ଘରେ ସେଠି ପୋଟଳ ଭଜା ନାନୀ ତାଙ୍କର ବସେଇଛନ୍ତି ସାଧାରେ। ତ ଏଠି ପୋଟଳ ମାନେ ମାଛ ଫ୍ରାଏ ହେଇସାରିଲାଣି, ଆଉ ଆମେ 2 ଜଣ ଟିଫିନ୍ କରୁଛୁ, ବାକି ସମସ୍ତେ କରିସାରିଲେଣି। ଦହିବରା ଆଳୁଦମ ଆମେ ଏବେ ଖାଇ ନେଉଛୁ। ତାପରେ ଏଠି ନାନୀ ତାଙ୍କ 2 ଜଣଙ୍କ ପାଇଁ, ମାନେ ଭାଇନାଙ୍କ ଲାଗି ଆଉ ହଜବେଣ୍ଡଙ୍କ ଲାଗି ବାଢ଼ୁଛନ୍ତି, କାହିଁକିନା ସେମାନେ ଖାଇଦେଇକି ଅଫିସ୍ ଯିବେ, ତ ତାଙ୍କର ଲେଟ୍ ହେଲାଣି। ତାଙ୍କର ବଢ଼ାବଢ଼ି କରିକି ଦେଇ ସାରିଲା ପରେ ବାକି ଯାହା ଘରର କାମ ସବୁ, ଘରର ପୋଛାପୋଛି, ବାସନ ଧୁଆ ଧୁଇ ସବୁ ବାକି ସବୁ ସାରିଦେବୁ। ବାକି ଖାଲି ଆସିବେ ସେମାନେ, ମାନେ କାମବାଲି ଯେଉଁ ଆସିବେ, ସିଏ ବାହାର ଧୁଆ ଧୁଇ କରିବେ। ଯେହେତୁ ଆଜି ବୁଧବାର, ତ ଆମର ବୁଧବାର ଦିନ ବାକି ସବୁ ଧୁଆ ଧୁଇ ହୁଏ, ପୋଛାପୋଛି ହୁଏ। ତ ସେମାନେ ଆସିବେ, ପୋଛାପୋଛି କରିବେ, ଧୁଆ ଧୁଇ କରିଦେଇକିନା ସେ ତାଙ୍କର ଯିବେ। ଆଉ ବାକି ଆମ ରୋଷେଇ କରିକି ଥୋଇଦେଲୁ, ଆଉ ଆମେ ଆମର ପଛରେ ଖାଇବୁ ଗୋଟେ ଦୁଇଟା ବେଳକୁ। ବାକି ସମସ୍ତେ ଆମେ ଯାହା ରହିଲୁ ସମସ୍ତେ ଖାଇବୁ। ଏବେ ଟିଫିନ୍ କରିନେଇଛୁ। ତ ଏଠି ଦେଖନ୍ତୁ, ବଢ଼ାବଢ଼ି କରିକି ଦିଆ ହେଇଗଲା। ଆଉ ସେମାନେ କାମ କରିବାକୁ ଯେଉଁ ଆସିଛନ୍ତି, ତାଙ୍କ ଲାଗି ଏଠି ପାଣି ମୁଁ କରୁଛି। ଗରମ ଯେଉଁ ହେଉଛି, ତ ସେମାନେ ସକାଳୁ ବହୁତ ସାରା ଘର ଧରିଛନ୍ତି, ସମସ୍ତଙ୍କ ଘର ବୁଲି ବୁଲି କରିକି ଆସିଲା ବେଳକୁ ଗରମ ବି ଜୋର ହେଉଛି, ଖରା ହେଉଛି। ତ ତାଙ୍କୁ ଟିକେ ପାଣି କରିକି ଦିଆହୁଏ, ଏମିତି ଚିନି ସରବତ କରିକି ଦିଆହୁଏ, ଲେମ୍ବୁ ସରବତ। ତ ଏଠି ତାଙ୍କୁ କରିକି ଦେଇଦିଏ, ବାକି ସଇଲା ଆମର କାମ। ତ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଆଉ ଲାଇକ୍ ତ ଯେମିତି ହେଲେ କରନ୍ତୁ। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ତ ରହୁଛି।